ମହାମାୟାଙ୍କ ମହାନବମୀ ଅବସରରେ କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସକାଳୁ ଅପରାହ୍ନ 3ଟା ଯାଏ ପୂଜା ମଣ୍ଡପ ବୁଲିବା ପରେ ଭୁବନେଶ୍ୱର ସେ ଫେରିବେ। ପରେ ଅପରାହ୍ନ 4ଟାରେ ସ୍ୱତନ୍ତ୍ର ଚାର୍ଟର ପ୍ଲେନ୍ ଯୋଗେ କେନ୍ଦୁଝର ଅଭିମୁଖେ ବାହାରିବେ। ଅପରାହ୍ନ 4:35ରେ କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଅବତରଣ କରି 5ଟାରେ ସର୍କିଟ୍ ହାଉସ୍ରେ ପହଞ୍ଚିବେ। 6ଟାରେ ବାମ୍ପାସ୍ଥିତ ସାଇ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। ଏହାପରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାରେ ସାମିଲ ହେବେ। ଆସନ୍ତାକାଲି ରାୟଗଡ଼ା ସ୍ଥିତ ନିଜ ଘରକୁ ଯିବେ। ଦଶହରା ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। 14 ତାରିଖ ଦିନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟସୂଚୀ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏଭଳି ଭାବେ ଇଏ କାର୍ଯ୍ୟସୂଚୀ ରହିଛି, ଯାହା ଆପଣ ଦେଖୁଛନ୍ତି ଏ ଚିତ୍ର। କିନ୍ତୁ କଟକରେ ଯେଭଳି ଭାବେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଗତକାଲି ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଥିଲେ ମୁଖ୍ୟମନ୍ତ୍ରୀ ନିଜେ ମାଙ୍କର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆଜି କଟକର ଇଏ କାର୍ଯ୍ୟକ୍ରମ ରହିଛି। କଟକରେ ଯେଉଁ ସବୁ ଦୁର୍ଗା ପୂଜା ମଣ୍ଡପ ରହିଛି, ସେଠି ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ସମସ୍ତେ ବେଶ ଖୁସି ରହିଛନ୍ତି। କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରୁଛନ୍ତି। ମହାମାୟାଙ୍କ ମହାନବମୀ ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ହେଉଛି। ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପୁରା ପରିବେଶ। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଚାଲିଛି ପୂଜାର୍ଚ୍ଚନା, ହୋମ ଯଜ୍ଞ। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ, ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ମହାନବମୀ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ଏବଂ ମନମୋହୁଛି ସାଜସଜା। ପୂଜା ମଣ୍ଡପ ବୁଲି ସମସ୍ତେ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ଲାଗିଛି। ଛକ ଛକରେ ନିର୍ମାଣ ହୋଇଛି ଏହି ସୁଉଚ୍ଚ ତୋରଣ। ଝଲସୁଛି ମେଢ଼। ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମା। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ମହାନବମୀରେ କୁମାରୀ ପୂଜାର ମଧ୍ୟ ବିଧି ରହିଛି। ଜଗତସିଂହପୁରରେ କିଭଳି ପରିବେଶ ରହିଛି, ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ରହୁଛନ୍ତି ଆମ ପ୍ରତିନିଧି। ମନୋଜ, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି? ପୁରା ପରିବେଶ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମାଙ୍କର ମଣ୍ଡପରେ ନବମୀ ପୂଜା ଏବଂ ଏ ମହାନବମୀ ପୂଜାରେ ଆଜି ଗୋଟେ ପରମ୍ପରା ରହିଛି ବିଭିନ୍ନ ପୀଠରେ, ବିଭିନ୍ନ ମଣ୍ଡପରେ ଯେ କୁମାରୀ ପୂଜା ବା ଅପରାଜିତା ପୂଜା କରାଯାଏ। ଆମେ ଏ ଯେଉଁ ପୂର୍ଣ୍ଣଗ୍ରାମର ମା ଦୁର୍ଗା ମଣ୍ଡପରେ ରହିଛୁ, ଯେଉଁଠାରେ କୁମାରୀ ପୂଜାର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ। କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଜଗତଜନନୀଙ୍କର ଏ ହେଉଛି ଗୋଟେ ମହାନ ପୂଜା ଏବଂ ଏଠି ଜଣେ ବାଳିକାଙ୍କୁ କୁମାରୀ ରୂପରେ ପୂଜା କରାଯାଉଛି ଏବଂ ସମସ୍ତେ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ଏ ପୂଜା ମଧ୍ୟ ସମ୍ପନ୍ନ ସରିଛି। ଏବଂ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଆମର ଶାସ୍ତ୍ର, ଆମର ପୁରାଣ, ଆମର ଆର୍ଯ୍ୟ ସଂସ୍କୃତି ପରମ୍ପରାରେ ଯେଭଳି ନାରୀ ଜାତିକୁ ସମ୍ମାନ ଦିଆଯାଏ, ମାତୃ ରୂପରେ ପୂଜା କରାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସେହିଭଳି ଭାବରେ ମାଆକୁ ସମ୍ମାନ ଦେବା ପାଇଁ, ନାରୀକୁ ସମ୍ମାନ ଦେବା ପାଇଁ ଦୀର୍ଘ ଦିନର ଏଇ ପୂଜା। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଏ ପୂଜା କିଭଳି ଭାବରେ ଆଜି କୁମାରୀ ପୂଜା?
ଆଜି କୁମାରୀ ପୂଜା ଆମର ବହୁତ ଶୀଘ୍ର ପଡ଼ିଯାଇଛି। ଆମର ସବୁବେଳେ ସନ୍ଧ୍ୟାବେଳେ ହୁଏ। କୁମାରୀ ମାଆଙ୍କୁ ଆମେ ସବୁବେଳେ ପୂଜା କରୁଥାଉ ଆଉ ଆମେ ଚାହୁଁ କି ଏମିତି ସମସ୍ତେ ଯେତିକି ଆମର ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ସମସ୍ତେ ଯେମିତି ଏମିତି ପୂଜା ପାଆନ୍ତୁ। ଆଜିକାଲି ଦୁନିଆ ଯେମିତି ହେଲାଣି, ଖରାପ ହେଇଗଲାଣି, ଆମେ ଚାହୁଁ ସମସ୍ତଙ୍କୁ ସମ୍ମାନ ମିଳୁ।
କୁମାରୀ ପୂଜା ଆଜି ପାଳନ ହେଉଛି ଏଠି ମାଆଙ୍କ ପୀଠରେ ନାରୀ ଜାତିକୁ ସମ୍ମାନ ଦେବା ପାଇଁ, ମାଆଙ୍କର ଆମ ସଂସ୍କୃତି, ଆମ ପରମ୍ପରାର ଗୋଟେ ଇଏ ମହାନ।
ଆଜ୍ଞା, ଛୋଟ ଛୋଟ କୁନି କୁନି ପିଲାଙ୍କୁ ଆମେ କୁମାରୀ ପୂଜା ହିଁ ମାନେ କରାଯାଏ। ନବମୀ ଦିନ କୁମାରୀ ପୂଜା ହିଁ ଆମେ ମାନେ ପାଳନ କରୁ। ଆଉ ପୂର୍ଣ୍ଣଗ୍ରାମର ମାଆଙ୍କ ପାଖରେ ମାନେ ମା ପୁରା ବିଖ୍ୟାତ।
ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ। କୁହନ୍ତୁ, ଏ ପୂଜାର କ'ଣ ତାତ୍ପର୍ଯ୍ୟ?
ଆଜ୍ଞା, ଏଠି ଯେତେବେଳେ ପ୍ରଥମ ପୂଜା ଆରମ୍ଭ ହେଇଥିଲା ବହୁତ ପୁରୁଣା କାଳରୁ, ସେତେବେଳେ ଅମୂଲ୍ୟ କୁମାର ଘୋଷ ତାଙ୍କୁ ସ୍ୱପ୍ନ ହେଇଥିଲା ବହୁତ ଆଗରୁ।
ଯେ ଗୋଟିଏ ଛୋଟ ଝିଅକୁ ଭାବରେ ମୋତେ ବୈଷ୍ଣବୀ ରୂପରେ ପୂଜା କରନ୍ତୁ। ତାପରେ ସେ ଜାଣିପାରିନଥିଲେ, ସିଏ ଚାଲିଗଲେ କଲିକତା ଆଶ୍ରମ, ଏଠି ରାମକୃଷ୍ଣ ପରମହଂସଙ୍କ ପାଖକୁ ଆଶ୍ରମକୁ ଗଲେ। ସେଠି ଗଲା ପରେ ସେଠି ସେମାନେ କହିଲେ, ଆମର ଏଠି ବହୁତ ପୂର୍ବରୁ କୁମାରୀ ପୂଜା ହୁଏ, ତୁମକୁ କୁମାରୀ ରୂପରେ ମାତା ଦର୍ଶନ ଦେଇଛନ୍ତି, ତୁମେ କୁମାରୀ ଗୋଟିଏ ଛୋଟ 7 ବର୍ଷରୁ 11 ବର୍ଷ ଭିତରେ ବ୍ରାହ୍ମଣ ଘର ଝିଅକୁ ତୁମେ ପୂଜା କର। ତାପରେ ସେ ଆସିକିରି ସମସ୍ତଙ୍କୁ କହିଲା ପରେ ବ୍ରାହ୍ମଣ ଅନୁମତି ଦେଲେ ଯେ ପୂଜା କରିବା ପାଇଁ। ତାପରେ ସେ ମାନେ ବର୍ତ୍ତମାନ ସିଏ ତ ଗଲା ପୂଜା, ବର୍ତ୍ତମାନ ହେଲା କାଳିକା ରୂପୀ ଦେବ, ମାନେ ମହାକାଳୀଙ୍କ ଆବିର୍ଭାବ ପରେ କୁମାରୀ ରୂପୀ ଦେବୀ ଆବିର୍ଭାବ ହୁଅନ୍ତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ଯେଉଁମାନେ ପୂଜା କରୁଛନ୍ତି, ଅପରାଜିତା ପୂଜା ବା କୁମାରୀ ପୂଜା କରାଯାଏ। କେମିତି ଆଜି ଏଇ କୁମାରୀ ପୂଜାରେ ଆପଣ ଦର୍ଶନ କଲେ ମାଆଙ୍କୁ ଏବଂ କ'ଣ କହିବେ?
ନାଇଁ, ମା ତ ଆମର ପ୍ରତ୍ୟକ୍ଷ ଦେବୀ। ଏଠି ଆମେ ସମସ୍ତେ ଆସୁ ଏଠିକି। ଆମର ଝିଅ ଆଜି କୁମାରୀ ପୂଜା ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କୁ ଯାହା ଥରେ ମାନସିକ କରି ମାନେ ଯଦି କହିବେ, ମା ନିଶ୍ଚୟ ଆପଣଙ୍କ ଦୁଃଖ ଶୁଣନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ସିଧାସଳଖ ଭାବରେ ଦୃଶ୍ୟକୁ ଦେଖେଇବେ ଏବଂ କୁମାରୀ ପୂଜାର ତାତ୍ପର୍ଯ୍ୟ ରହିଛି ଅନେକ। କେମିତି ଆଜି କ'ଣ କହିବେ, ଆଜି ନବମୀ ତିଥିରେ ମାଆଙ୍କର ପୂଜା
ଆଜି ମାଆଙ୍କର କୁମାରୀ ପୂଜା ବହୁତ ଜଲ୍ଦି ପଡ଼ିଯାଇଛି, ଯେଉଁଟାକି ଆମର ସନ୍ଧ୍ୟାବେଳେ କୁମାରୀ ପୂଜା କରାଯାଏ। ଆଜି କିନ୍ତୁ ମାଆଙ୍କର ଯେଉଁଟାକି ଶୀଘ୍ର ନବମୀ ଦଶମୀ ଗୋଟାଏ ଦିନରେ ପଡ଼ିଥିବାରୁ ଆମେ କୁମାରୀ ପୂଜା ଆମର ମାଆଙ୍କର ଶୀଘ୍ର ହେଉଛି ଆଉ ବହୁତ ଭଲରେ ବି କୁମାରୀ ପୂଜା।
କିଭଳି ଆମ ସଂସ୍କୃତିରେ ମାଆଙ୍କୁ ସମ୍ମାନ ଦେବା ପାଇଁ, ନାରୀ ଜାତିକୁ ଦେବତୁଲ୍ୟ ଭାବରେ ଗ୍ରହଣ କରିବା ପାଇଁ ଏ ପୂଜାର ଗୋଟେ ପରମ୍ପରା ରହିଛି, କିଭଳି ଆପଣ ଏହାକୁ ଜଣେ ମହିଳା ହିସାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ବେଙ୍ଗଲୀ ପରମ୍ପରାରେ ହିଁ ଏକମାତ୍ର କୁମାରୀ ପୂଜା କରାଯାଏ। ଯେଉଁଠି ବଙ୍ଗୀୟ ମତରେ ହୁଏ ସେଇଠି ହିଁ କେବଳ କୁମାରୀ ପୂଜାଟା ହୁଏ। ଆଉ ଯେଉଁଠି ପୀଠ ପୂଜା ମାନଙ୍କରେ କୁମାରୀ ପୂଜା ହୁଏନି। କେବଳ ବଙ୍ଗୀୟ ମତରେ ଯେଉଁଠି ପୂଜା କରାଯାଏ, ଯେଉଁଟାକି ଆମର କୁମାରୀ ପୂଜା କରାଯାଏ। ଗୋଟେ ଛୋଟ କୁମାରୀ, ଗୋଟେ ବ୍ରାହ୍ମଣ ଘର ଝିଅ, ଛୋଟ ଅଳ୍ପ ବୟସ ଝିଅ, ଯେଉଁଟାକି ଆମେ ତାକୁ ମାଆଙ୍କ ରୂପରେ ସଜେଇକି ଆମେ ତାକୁ ପୂଜା କରିଥାଉ।
ଆଉ କିଛି ରଖିବା ପ୍ରତିକ୍ରିୟା। ଆପଣ ଆଜି ମା ରୂପରେ ପୂଜା ପାଉଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ସମସ୍ତେ ଆଜି ଆପଣଙ୍କୁ ମାଙ୍କ ଦରବାରରେ ପୂଜା କରୁଛନ୍ତି, ସମସ୍ତେ ପାଦଧୂଳି ନେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଅନୁଭବ ହେଉଛି ଗୋଟେ ଆଧ୍ୟାତ୍ମିକ ଚେତନା ମନରେ ଆସୁଛି?
ଯେମିତି ଲାଗୁଛି କି ଠାକୁର ଆସିଛନ୍ତି।
ଠାକୁର ଯେମିତି ମା ବିରାଜମାନ କରିଛନ୍ତି। ଯାହା ଦେଖୁଥିଲେ ଯେ କି ଆମେ ମାଙ୍କ ରୂପରେ ଯେଉଁ କୁନି ଝିଅଟି ପୂଜା ପାଉଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖୁଥିଲୁ। କିଭଳି ଆପଣ ଦେଖୁଛନ୍ତି କୁମାରୀ ଜାତିକୁ, ନାରୀ ଜାତିକୁ, ମାତୃ ଜାତିକୁ ଆମ ସଂସ୍କୃତି ଯେଭଳି ଭାବରେ ସମ୍ମାନ ଦେଉଛି, ଅନ୍ୟ କୌଣସି ସଂସ୍କୃତିରେ ଏହା ଦେଖିବାକୁ ମିଳେ ନାହିଁ। ଆପଣ କିଭଳି ଦେଖୁଛନ୍ତି ଏହାକୁ?
ହଁ, ଏଇଟା ବେଙ୍ଗଲୀ ମାନଙ୍କର ବଙ୍ଗୀୟ ରୀତିରେ କୁମାରୀ ପୂଜା ହୁଏ, କାହିଁକିନା ରାଧା ରାମକୃଷ୍ଣ ପରମହଂସ ମା କାଳୀଙ୍କୁ କୁମାରୀ ରୂପରେ ପୂଜା କରିଥିଲେ, ଯେଉଁଟାକି ଆଜି ବେଲୁଡ଼ ମଠ କାଲକାଟାରେ 6ରୁ 7 ଘଣ୍ଟା କୁମାରୀ ପୂଜା ହେବ। ଏବଂ ସେ ତା ଛଡ଼ା ଆମର ଏଇ ପୁନଙ୍ଗ ଗ୍ରାମ ପଞ୍ଚାୟତ ଛଡ଼ା ଆଉ କଟକ ବେଙ୍ଗଲୀ ସାହି ଛଡ଼ା ଓଡ଼ିଶାରେ ଏଇ କୁମାରୀ ପୂଜା ପ୍ରାୟ ହୁଏ ନାହିଁ। ଏହାର ବୈଶିଷ୍ଟ୍ୟ ହେଲା ଏଇ ଯେଉଁ 500 ବର୍ଷର ପୂଜା, ଏଇଟା ରାଜା ରାମମୋହନ ରାୟ ବେଳେ ଏଇଟା ପ୍ରତିଷ୍ଠା ହେଇଥିଲା ଏବଂ ସେଇ ଦିନଠୁ କୁମାରୀ ପୂଜା ଚଳି ଆସୁଛି।
କେମିତି ଆଜି ପୂଜାକୁ ଦେଖୁଛନ୍ତି ଆପଣ?
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ୟା ଦେବୀ ସର୍ବଭୂତେଷୁ କୌମାରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଆଜି କୁମାରୀକୁ ରୂପରେ ପୂଜା ହୁଅନ୍ତି, ମାତୃ ରୂପରେ ପୂଜା ହୁଅନ୍ତି। ସେ ଆଜି ଜନସମୁଦ୍ର ତାଙ୍କୁ ସେଇ କୁମାରୀ ରୂପରେ ସମସ୍ତେ ଆଜି ସେ ଜିନିଷ ହଜିଯାଇଛି।
ଇଏ ଜଗତସିଂହପୁର ଦୃଶ୍ୟ ଆପଣ ଦେଖୁଛନ୍ତି। ମନୋଜ ଆମକୁ ଦୃଶ୍ୟ ଦେଖାଉଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି। ତ ଅନ୍ୟପଟେ କଟକରେ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଚିଫ୍ ରିପୋର୍ଟର କଟକର ଯୋଡ଼ି ଗଲେଣି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, କିଭଳି ପରିବେଶ ଦେଖୁଛନ୍ତି?
ଇଏ ଜାଗା ହେଉଛି କଟକର କଲେଜ ଛକ ପୂଜା ପ୍ରତିଷ୍ଠାନ ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ ଦେବୀଙ୍କର ଆଜି ନବମୀର ଯେଉଁ ମହାନବମୀର ଇଏ ବିଶେଷ ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ବୋଧହୁଏ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଏବଂ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ବର୍ତ୍ତମାନ ସେ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ ଆମେ କି ମୁଖ୍ୟମନ୍ତ୍ରୀ ରାଣୀହାଟ ପୂଜା ମଣ୍ଡପ ଛାଡ଼ି ସାରିଛନ୍ତି ଏବଂ ଏବେ ତାଙ୍କର ଯେଉଁମାନେ ସୁରକ୍ଷା ବାହିନୀ ମଧ୍ୟ ଆସି ଆଗରେ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀଙ୍କ ଲାଗି ଏବଂ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ଏଇ ମଣ୍ଡପରେ ପହଞ୍ଚିବେ, ଯେଉଁଠି ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ। ମୁଖ୍ୟମନ୍ତ୍ରୀ ପହଞ୍ଚି ମଧ୍ୟ ସାରିଲେଣି ପୂଜା ମଣ୍ଡପ ସାମ୍ନାରେ। ଇଏ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଲକୁଲ ସାମ୍ନାରେ ଥିବା କଲେଜ ଛକ ପୂଜା ପ୍ରତିଷ୍ଠାନ ଏବଂ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣୁଛନ୍ତି ପୂଜା ମଣ୍ଡପକୁ। ଇଏ ଗୋଟିଏ ବିଶେଷ କଥା ଚଳିତ ବର୍ଷ ଦେଖିବାକୁ ମିଳୁଛି କି ମୁଖ୍ୟମନ୍ତ୍ରୀ କଟକ ସହରର 34ଟି ପୂଜା ମଣ୍ଡପକୁ ଗୋଟିଏ ଦିନ ଭିତରେ ଆସି ବୁଲିବେ, ଲୋକମାନଙ୍କ ସହିତ ସମୟ କାଟିବେ।
ଏବଂ ପୂଜାର ମଜା ନିଜେ ଉଠାଇବା ସହିତ ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଇବେ। ଇଏ ହେଉଛି ଚଳିତ ବର୍ଷର ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦିଓ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପୂଜାରେ ସାମିଲ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି, ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଆସି କଟକ ସହରର ପ୍ରଥମେ ପ୍ରତାପ ନଗରୀ ପୂଜା ମଣ୍ଡପରେ ପହଞ୍ଚିଥିଲେ। ତାପରେ ଭିନ୍ନ ଭିନ୍ନ ପୂଜା ମଣ୍ଡପ ହେଇ ପୂର୍ବାଞ୍ଚଳ କଟକର ଯେଉଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରହିଛି ସେ ସବୁଠି ସାମିଲ ହୋଇସାରିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି କଲେଜ ଛକ ପୂଜା ପ୍ରତିଷ୍ଠାନରେ। ବର୍ତ୍ତମାନ ସୁଦ୍ଧା ପାଖାପାଖି ବୋଧହୁଏ 15ଟି ପୂଜା ମଣ୍ଡପକୁ ବୁଲି ସାରିଲେଣି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଦେବୀଙ୍କ ନିକଟରେ। ନବମୀ ପୂଜା ଚାଲିଛି ଏବଂ ତାରି ଭିତରେ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ବିଧାୟକ ରହିଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ଏହି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ତା ସହିତ ସାଧାରଣ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ଯେତିକିଟି ପୂଜା ମଣ୍ଡପ ଆଜି ଆମେମାନେ ବୁଲି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଯେତିକିଟି ଜାଗାରେ ପହଞ୍ଚିଛନ୍ତି, ସବୁଠି ମଧ୍ୟ ଏକଥା କୁହାଯାଇଛି ଯେ ଇଏ ହେଉଛନ୍ତି ଲୋକମାନଙ୍କ ସହିତ ମିଶିବାର ଗୋଟେ ସମୟ। ପୂଜା କେମିତି ଲୋକମାନଙ୍କ ସହିତ ବିତା ଯାଇପାରିବ ସେ ପ୍ରକାରର ଗୋଟେ ଆଜି ଏଠାରେ ଆମେମାନେ ଦୃଶ୍ୟ ଦେଖିପାରୁଛନ୍ତି। ଏବଂ 34ଟି ପୂଜା ମଣ୍ଡପକୁ ଗୋଟିଏ ଦିନରେ ପହଞ୍ଚିବା ଇଏ ହେଉଛି ଚଳିତ ବର୍ଷର ଗୋଟିଏ ବିଶେଷତା। ବର୍ତ୍ତମାନ କଲେଜ ଛକ ପୂଜା ମଣ୍ଡପରୁ ମୁଖ୍ୟମନ୍ତ୍ରୀ ତାଙ୍କର ଦର୍ଶନ ସାରିବା ପରେ ୟା ପରେ ପହଞ୍ଚିବେ ଛତ୍ର ବଜାର ପୂଜା କମିଟି ଯିବେ ଏବଂ ଏକକାଳୀନ ଭାବରେ ପୂର୍ବାଞ୍ଚଳ ସରିବା ପରେ କେନ୍ଦ୍ର କଟକ ଯେଉଁଟା ରହିଲା ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ପହଞ୍ଚି ଆପଣ ଦେଖୁଥିବେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆକାରରେ ବର୍ତ୍ତମାନ ଏଠାରେ ଦେବୀଙ୍କୁ ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ପୁରୋହିତଙ୍କ ସହିତ ମଧ୍ୟ କଥା ହେବା, ସାଧାରଣ ଲୋକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବା, ଇଏ ହେଉଛି ଚଳିତ ବର୍ଷର ଗୋଟେ ବିଶେଷତା। ଦ୍ୱିତୀୟ କଥା ଆମେ କହିପାରିବା, ଯେହେତୁ ଗତକାଲି ରାଜଧାନୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ପୂଜା ମଣ୍ଡପରୁ କର ଛାଡ଼ କରାଯିବ, ଏବେ ଦେଖୁଛନ୍ତି ଯେ ଗୋଟିଏ ଉପହାର ମଧ୍ୟ ଏ ପୂଜା ମଣ୍ଡପ ତରଫରୁ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ଇଏ ହେଉଛି କଟକୀ ଚଳଣି, ଅର୍ଥାତ୍ ଯିଏ ଏଠାକୁ ଆସିବେ ସେମାନଙ୍କୁ ଯେମିତି ଗୋଟେ ବହୁତ ଭଲ ଆତିଥ୍ୟ ପ୍ରଦାନ କରାଯିବ, ଇଏ ହେଲା କଟକିଆମାନଙ୍କର ବିଶେଷତା। ମୁଖ୍ୟମନ୍ତ୍ରୀ ଏଠାରେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇସାରିବା ପରେ ୟା ପରେ ଲୋକମାନଙ୍କ ସହିତ ରହିଛନ୍ତି, ପୂଜା କମିଟି କର୍ମକର୍ତ୍ତାମାନଙ୍କ ସହିତ ରହୁଛନ୍ତି ଏବଂ ଏଠାରେ ସେମାନଙ୍କ ସହିତ ମଧ୍ୟ କିଛି ସମୟ ବିତେଇବେ, ଫଟୋ ମଧ୍ୟ ଉଠେଇବେ। ଇଏ ହେଉଛି ଆଉ ଗୋଟିଏ ମଧ୍ୟ ବିଶେଷତା ଏଥରକର ପୂଜା ମଣ୍ଡପ। ମୁଖ୍ୟମନ୍ତ୍ରୀ ବାହାରି ଯିବେ ଛତ୍ର ବଜାର ଅଭିମୁଖେ। ଛତ୍ର ବଜାର ଯାହା ହେଉଛି ଏକ ପୁରୁଣା ପୂଜା ମଣ୍ଡପ, ସେଠାରେ ମଧ୍ୟ ଚାନ୍ଦି ମେଢ଼ର ବ୍ୟବସ୍ଥା ରହିଛି। ତାପରେ ରହୁଛି ମଧୁପାଟଣା, ତାପରେ ମୁଖ୍ୟମନ୍ତ୍ରୀ ବଢ଼ିବେ ଖାନନଗର ପୂଜା ମଣ୍ଡପକୁ ଏବଂ ସେଠାରୁ କେନ୍ଦ୍ରୀୟ କଟକ ଯେଉଁଟା ରହିଲା ବହୁତ ପୁରୁଣା ପୂଜା ପ୍ରତିଷ୍ଠାନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚିବେ। ତ ବାହାରେ ଦେଖୁଥିବେ କେଉଁ ଭଳିଆ ଅଗଣିତ ଜନସମୁଦାୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ। ଅର୍ଥାତ୍ ପୂର୍ବରୁ ଯଦିଓ ଏମିତି ଅନେକ ବାର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କଟକ ସହର ବୁଲିଛନ୍ତି, କିନ୍ତୁ ଚଳିତ ଥର ମୁଖ୍ୟମନ୍ତ୍ରୀ ଯେଉଁ ଆକାରରେ ଆସିଛନ୍ତି, ଲୋକମାନଙ୍କ ଭିତରେ ରହିଛନ୍ତି। ଏବେ ଦେଖୁଛନ୍ତି ଲୋକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶୁଛନ୍ତି, ଲୋକମାନଙ୍କ ସହିତ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ହାତ ମିଳାଉଛନ୍ତି, ପୂଜାର ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିଜେ ଏବେ ବୋଧହୁଏ ପୁଣି ଥରେ ଆହୁରି ଆସୁଛନ୍ତି, କିଛି ଲୋକମାନେ ବୋଧହୁଏ ରହିଛନ୍ତି ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଦେଖା କରିବେ, ଭେଟିବେ। ଏ ଦୃଶ୍ୟ ବି ଦେଖିପାରୁଥିବେ, ମହିଳାମାନେ ଏପଟେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ମିଶୁଛନ୍ତି। ଛୋଟିଆ ପିଲାଟିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିଲ ପାଖରୁ, କ'ଣ କେମିତି ଦେଖିଲ, କ'ଣ ଲାଗିଲା ଟିକେ କୁହ।
ଆଜ୍ଞା। ବହୁତ ତ ଆମକୁ ଭଲ ଲାଗିଲା, ଆମ ଠାକୁରଙ୍କ ପାଖକୁ ଆସିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ତୁମକୁ କେମିତି କ'ଣ ଆଜି ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲ?
ବହୁତ ଭଲ ଲାଗିଲା ଆମକୁ, କାରଣ କେଉଁ ବର୍ଷ ଆମେ ଦେଖିନୁ, ଆଜି ଦେଖିଲୁ, କେତେ ଖୁସି ଲାଗିଲା ଆମକୁ, ବହୁତ ଭଲ ଲାଗିଲା।
କାହିଁକି? ଆଚ୍ଛା, ଭଲ ଲାଗିଲା। ଛୋଟ ଛୋଟ ପିଲା ଦୁଇ ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେମାନଙ୍କର କ'ଣ ଅନୁଭୂତି ରହିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏତେ ନିକଟରୁ ଦେଖିବା ପରେ, ତାଙ୍କ ସହିତ ମିଶିବା ପରେ। ଆମେ ଚେଷ୍ଟା କରୁଛୁ କିଛି ଲୋକଙ୍କୁ ଦେଖା କରିବା, ହୁଏତ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ମତାମତ ରହୁଛି, କ'ଣ ମୁଖ୍ୟମନ୍ତ୍ରୀ କହିଲେ, କ'ଣ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା ହେଲା। ଜଣେ ଆସି ଭାଇ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମୟ ବିତେଇଲେ, କିଛି କହିଲେ, କିଛି ପରାମର୍ଶ ଦେଲେ?
ସୁନିଶ୍ଚିତ ମୁଖ୍ୟମନ୍ତ୍ରୀ କି ମୁଁ ନିଜେ କଲେଜ ଛକ ପୂଜା ବଜାର ସଭାପତି ହିସାବରେ ଏବଂ ଏ ବଜାରର ଆଜି ନୁହଁ, ବାପା ଅଜା ପୂର୍ବପୁରୁଷ ବି ଏଇ ଅଞ୍ଚଳ ଆମେ ସମସ୍ତ ବଢ଼ିଛ। ତ କଲେଜ ଛକରେ ଗୋଟେ ଜିନିଷ ଅଭାବ ରହିଛି ଯେ କି ଦୁଇ ଦୁଇଟି ୟୁନିଭର୍ସିଟି।
ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି କଥା ହେଲେ, କିଛି ପରାମର୍ଶ?
କଥା ହେଲି, ମୁଖ୍ୟମନ୍ତ୍ରୀ ବି ମୁଁ ମାନେ କହିଛନ୍ତି ହଁ ବୋଲି, ଯେ କି କଲେଜ ଛକରେ ଗୋଟେ ମାର୍କେଟ ବିଲ୍ଡିଂ ପାଇଁକା
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ହେଲା, କଥା ହେଲେ, କିଛି କଥା ହେଇପାରିଲେ?
ନାଇଁ, ବ୍ୟସ୍ତ ଭିତରେ ଆଉ ତ ଆସିଛନ୍ତି କଟକ ସହର ପରିଦର୍ଶନ କରିବାକୁ, ଆଉ ସମୟ ତ ହେଲାନି ଯେତିକି।
ଲୋକମାନେ ବା ସାଧାରଣ ଜନତା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ବେଶ ଖୁସି ନଜର ଆସୁଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଥିଲେ, କଟକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଦେବପ୍ରସାଦ ମହାନ୍ତି ରହିଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବପ୍ରସାଦ।